ଟମି ଲୋ ଟମି, ମୋ ମା ଡଲା କେମିତି ଏତେ ଶୀଘ୍ର ଛାଡ଼ି ଚାଲି ମୋ ଟମି, ଏ ଟମି। ଟମି ଲୋ, ଏ ଟମି। ଆଲୋ ମା, ଆମ ଏମିକି ଦେଖେ, ଆମ ଏମି ମରିଗଲା ନା ମା, ଆମ ଏମି ମରିଗଲା ମା। ଟିକେ ଏମି ଡାକିଦେ, ଟିକେ ଏମିକି ଡାକିଦେ। କାଇଁ ଏମି କାଇଁ? ଦେଖ, ଆମ ଏମି ମରିଗଲା ମାମୁନୁ। ଦେଖୁନୁ, ଦେଖୁନୁ, ପାପା ମାମା ଏମିକୁ ନଉଥିଲେ ମା। ଓଲୋ ମା, ଆମ ଏମି ଏମି ଏମିକୁ ଦେଖେ। ବାବୁ କା ବିଲରେ ଲାଗିବ, କଥା ଶୁଣ। ଭଗବାନ ମା ଜାଣିନି, ମୋ ଜୀବନରେ ଏଇ ଦିନଟା ଆସିବାର ଥିଲା। ଏତେ ଶୀଘ୍ର ମୋ ଛୁଆ କେତେ ଭାସି ହେଇଗଲା ମା। ଭଗବାନ। ଓଲୋ ମା, ଆମ ଏମି ଆଉ କାହାକୁ ଏମି ଡାକିବୁ? ଏମି ଏମି କୁଆଡେ ଦେଖିଲୁ ଗଲା ଭାସି ଭାସି।
ବାବୁ ଅର୍ଡ଼ର କରିଥିଲେ ବର୍ଥଡ଼େ ପାଇଁ ଶାଢ଼ୀ, ଯେଉଁଟାକି ଅଗଷ୍ଟ 27ରେ ଡେଲିଭରି ହେବାର ଥିଲା, ତ ଆଜି ଡେଲିଭରି ହେଲା ଅଗଷ୍ଟ 30ରେ। କାଲି ହେଲେ ହେଇଥିଲେ ଆସିଥିଲେ ମୁଁ ଟିକେ ପିନ୍ଧି ପାରିଥାନ୍ତି ଶାଢ଼ୀଟା, ତ ପିନ୍ଧି ପାରିଲିନି। ହଉ, ପରଦିନ ଯଦି ଆସିଥାନ୍ତା କି କାଲି ଆସିଥାନ୍ତା, ମୁଁ ଟିକେ ପିନ୍ଧି ପାରିଥାନ୍ତି, ବଟ୍ ଆସିଲାନି, ଆଜି ଆସିଛି। କିନ୍ତୁ ଆଜି ଗୋଟେ ଏମିତି ଦିନରେ ଆସିଲା, ଶାଢ଼ୀ ଖୋଲିବାକୁ ବି ମୋତେ ଇଚ୍ଛା ହେଉନି। ଶାଢ଼ୀ ନୂଆ ଶାଢ଼ୀ ଆସିଛି ବୋଲି ମୋତେ ଖୁସି ଲାଗିବା କଥା, କିନ୍ତୁ ମୋତେ ସେ ଶାଢ଼ୀ ଖୋଲିବାକୁ ବି ଏବେ ଇଚ୍ଛା ହେଉନି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ତ ଅଲରେଡ଼ି ମୋ ଭିଡ଼ିଓ ଦେଖିକି ଜାଣିସାରିବେଣି ମାନେ କ'ଣ ସବୁ ଆମ ସହିତ ଆଜି ଘଟି ଯାଇଛି। ଆପଣମାନେ ତ ମୋର ପ୍ରତ୍ୟେକ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୋ ଟମିକି ଦେଖିଥିବେ। ଆଉ ସେ ଆମ ଘରର ଗୋଟେ ଫ୍ୟାମିଲି ମେମ୍ବର। ଆଉ ସେ ଆଜି ସଡନ୍ ଆଜି ଚାଲିଗଲା, ଆଉ ଯେଉଁଟାକି ଆମକୁ ବହୁତ ବାଧିଛି। କାରଣ ମୁଁ ଜାଣିଥିଲି ଜୀବନରେ ଦିନେ ନା ଦିନେ ଦିନ ଆସିବ, ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି, କିନ୍ତୁ ଏତେ ସଡନ୍ ଆସିବ ଆଉ ହଠାତ୍ ଆସିବ, ଏତେ ଶୀଘ୍ର ଆସିବ, ଏଇଟା ମୁଁ ଜାଣିନଥିଲି। ଆଉ ସେଟା ବହୁତ କଷ୍ଟ ଦେଉଛି। ତାକୁ ମାତ୍ର 5 ବର୍ଷ ହେଇଛି ମୋ ଟମିକୁ। ଆଉ ତାହେଲେ 2-4 ଦିନ ହେଲା ତା ଦେହ ଭଲ ନଥିଲା, ମାନେ କ'ଣ ଖାଉନଥିଲା ଆଉ କାଶୁଥିଲା। କେଉଁଦିନ ଖାଇଲେ ଖାଉଥିଲା ତ କେଉଁଦିନ ନ ଖାଇଲେ ନାହିଁ। ଏତିକି ବାସ୍ ତାର ପ୍ରୋବ୍ଲେମ୍ ଥିଲା। ତ ଆମେ ଭାବିଲୁ ବୋଧେ ଜ୍ୱର ହେଉଥିବ, କାରଣ ଏବେ ସିଜିନ୍ ଚେଞ୍ଜ, ଜ୍ୱର ଚାରିଆଡ଼େ ଚାଲିଛି। ତ ତାକୁ ମେଡ଼ିସିନ ଦେଇଥିଲୁ। ଆଉ କାଲି ବାବୁ ସକାଳେ ତାକୁ ଚିକେନ୍ ଭାତ ଗୋଳେଇକି ନିଜେ ହାତରେ ମୋ ଟମିକି ଖୁଆଇ ଦେଲେ, ଯେମିତି ଛୁଆକୁ ଖୁଆଇ ଦିଅନ୍ତି। ତାପରେ ଗାଧେଇ ପାଧେଇ ମନ୍ଦିର ଦର୍ଶନ କରିବାକୁ ଗଲୁ, ଯେହେତୁ ମୋର କାଲି ବର୍ଥଡେ ଥିଲା। ତ ଆଉ ରାତିରେ ଦହି ଭାତ ଗୋଳେଇକି ତାକୁ ସେମିତି ବାବୁ ଖୁଆଇ ଦେଲେ। ଖାଇଲା କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସକାଳେ ଖାଇଥିଲା। ରାତିରେ ଆମେ ବାବୁଙ୍କର ମୋର କଥା ହେଉଥିଲୁ। ବାବୁ କହିଲେ, "ବେବି, ତମେ ତ ଆଉ ମରିଯିବ କି?" ମୁଁ କହିଲି, "ସେମିତି କୁହ ନା। କାଲି ସକାଳେ ଯେତେ କାମ ଥିବ ସବୁ କାମ ଛାଡ଼ିକି ଆଗ ତାକୁ ଆଗ ଗୋଟେ ଅଟୋ କର, ତାକୁ ମେଡ଼ିକାଲ ନେଇକି ଯାଅ, ତାପରେ ଯାଇ ଯାହା କାମ।" ତ ଆମେ କାଲି ରାତିରେ ଏମିତି କଥା ହେଇଥିଲୁ ମେଡ଼ିକାଲ ନେବୁ ବୋଲି। ଆଜି ସକାଳେ ଅଗଷ୍ଟ 30 ସକାଳେ ସେ ଉଠିଲା, ତମେ ବାବୁଙ୍କୁ ଡାକିଲା। ଆରେ ବାବୁ ଉଠିକି ଗଲେ। ବାବୁ କହିଲେ, "ବାହାରକୁ ଯିବା।" ଯେତେବେଳେ ସେ ଉଠି ପାରିଲାନି, ବାବୁ ଜାଣିଲେ କି ସେ ଆଉ ହବନି। ତ ସେ ବାହାରକୁ, ତଥାପି ବି ଆମେ ମେଡ଼ିକାଲ ଯିବୁ ବୋଲି ଅଟୋକୁ କଲ୍ କଲୁ। ତ ସେ କହିଲେ କି ମୁଁ ଆସୁଛି। ଅଟୋ ଆସିଥାନ୍ତା। ତାପରେ ପୁଣି ଟମି ଡାକିଲା ବାବୁଙ୍କୁ। ଡାକିଲା ବୋଲି କେମିତି, ମାନେ ତା କହିବା ଶୈଳୀରେ ସେ ଡାକିଲା। ତ ବାବୁ ଆସିଲେ। ସେ ବାବୁଙ୍କୁ ଦେଖିକି ଦେଖିଲା ବାବୁ କେମିତି, ତାପରେ ଆଖି ବନ୍ଦ କରିଦେଲା, ମରିଗଲା। ସେଇଟା ମୁଁ ଦେଖିନି। ସେ ମରି ସାରିଲା ପରେ ମୁଁ ଶୋଇଥିଲି ସେତେବେଳେ। ବାବୁ ମୋତେ କହିଲେ, ମୁଁ ନିଦରେ ଶୋଇଛି, "ବେବି, ଟମି ଚାଲିଗଲା।" ଏଇ ପଦକ କଥା ଏବେ ବି ମୋ କାନରେ ବାଜୁଛି, "ବେବି, ଟମି ଚାଲିଗଲା।" ଆଉ ବହୁତ କଷ୍ଟ ଦଉଛି। ମୁଁ ଯେହେତୁ ନିଦରେ ଶୋଇଥିଲି, ତ ମୁଁ ସଡନ୍ ଖଟରୁ ଉଠିକି ତା ପାଖକୁ ଯିବାକୁ ବି ମୁଁ ଆଉ ଯାଇପାରିଲିନି। ମୋ ଦେହ ହାତ ସବୁ ଥରିଲା, ମୋର ବଳ ପାଇଲାନି ଏ କଥା ଶୁଣି ଦେଇକି। ତାପରେ ଟିକେ ସମୟ ପରେ ତା ପାଖକୁ ଗଲା ବେଳକୁ ସତକୁ ସତ ମୋ ଟମି ଆଉ ନାହିଁ। ସେ ଆମ ଜୀବନରେ ଗୋଟେ ଏମିତି ଜାଗାରେ ରହିଯାଇଛି ନା, ତାକୁ ଚାହିଁଲେ ବି ଆମେ ବାହାର କରିପାରିବୁନି, ମାନେ ଭୁଲି ବି ପାରିବୁନି। ଏମିତି ଜାଗାରେ ରହିଗଲା। ତାର ବୋଲୁଣା ବୋଲି କିଛି ନଥିଲା। ନା ସେ କାହା ଘରକୁ ଯାଉଥିଲା ହାରି, ନା କାହା ଜିନିଷ ନଷ୍ଟ କରୁଥିଲା, ନା କାହା ଘରେ ବସିକି ଖାଇ ଦଉଥିଲା, ନା କାହାକୁ କାମୁଡୁଥିଲା, କିଛି ନାହିଁ। ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ଯିବ, ପୁଣି ମୋ ସାଙ୍ଗରେ ଆସିବ। ମୁଁ ଯାହା ଘରକୁ ଯିବି ମୋ ସାଙ୍ଗରେ ଯିବ, ତାଙ୍କ ଘର ଭିତରକୁ ଯିବନି, ବାଟ ମୁହଁରେ ବସିବ। ମୁଁ ଆସିଲେ ସେ ଆସିବ। ଆଉ ବୟସ ବି ବା କେତେ ହେଇଛି? ମାତ୍ର 5 ବର୍ଷ ହେଇଛି। ଏତେ ଶୀଘ୍ର ଚାଲିଗଲା। ଆକ୍ଚୁଆଲି ତା ଦେହରେ ଗୋଟେ ରୋଗ ଥିଲା, ଯେଉଁଟାକି ମୁଁ ଜାଣିନଥିଲି। ସେ ମରି ସାରିବା ପରେ, ତାକୁ ଭସେଇ ସାରିବା ପରେ ମୁଁ ଜାଣିଲି କି ତା ଦେହରେ ସେ ରୋଗଟା ଅଛି। ଆଉ ସେ ରୋଗର ନାଁଟା ହେଉଛି ରାବିଡ୍ସ, ଯେଉଁଟାକି ମୁଁ ଜାଣିନଥିଲି। ଡକ୍ଟର ବାବୁଙ୍କୁ କହିଥିଲେ କି ଟମିକୁ କୌଣସି ମେଲ୍ କୁକୁର ସହିତ ମିଟ୍ କରେଇବନି, ମିଟ୍ କରେଇଲେ ସେ ମରିଯିବ। ଆଉ ଏକ ତ ମୁଁ ଜାଣିନଥିଲି। ସେ ମଲା ପରେ ମୋତେ ବାବୁ କହୁଛନ୍ତି, 5 ବର୍ଷ ମୁଁ ତାକୁ କୌଣସି କୁକୁର ସହ ମିଟ୍ କରେଇନି। ଏଇଥିପାଇଁ ମିଟ୍ କରାଏନି, ମୁଁ ଭାବେ ତାର ଯଦି ପିଲା ହବ, ସେ ସବୁ ଆମ ଘରେ ବୁଲିବେ, ତ ସେ ସବୁ ଅସନା କରିବେ, ସବୁ ଜିନିଷ ନଷ୍ଟ କରିବେ। ମୁଁ ଏକା ମଣିଷ, ଆପଣମାନେ ତ ଜାଣିଛନ୍ତି, ମୁଁ ଏକା, ତ ମୁଁ ହଇରାଣ ହେଇଯିବି। ତ ସେଇଥିପାଇଁ ମୁଁ ତାକୁ କୌଣସି କୁକୁର ସହିତ ମିଟ୍ କରାଉନଥିଲି। ବାବୁଙ୍କୁ ବି ମୁଁ ଫୋର୍ସ କରାଏନି କି ତାକୁ ନିଅ କେଉଁଠି ମିଟ୍ କରାଅ ବୋଲି। ଆରେ ଯେଉଁମାନେ ଟମିର ଛୁଆ ନେବେ ବୋଲି କହିଛନ୍ତି, ସେମାନେ ତ ଆଉ ସାଙ୍ଗେ ସାଙ୍ଗେ ନେବେନି। ଆଟଲିଷ୍ଟ ଛୁଆକୁ ମାସେ କି 2 ମାସ ହେଲେ ସେ ନେବେ। ତାପରେ ମା ତ ଯେଉଁଠି ରହିବ, ଛୁଆ ତ ସେଇଠି ରହିବ। ତ ମାସେ 2 ମାସରେ ମୁଁ ତ ପୁରା ହଇରାଣ ହେଇଯିବି। ମୁଁ ସେଇଥିପାଇଁ ତାକୁ କୌଣସି କୁକୁର ସହିତ ମିଟ୍ କରାଏନି। ବଟ୍ ଏବେ ଜୁଲାଇ ମାସରେ, ଜୁଲାଇ ଫାଷ୍ଟ ୱିକ୍ରେ ମିଷ୍ଟେକ୍ରେ ସେ ଜଣଙ୍କ ସହିତ ତାର ମିଟ୍ ହେଇଗଲା।
ଯଦି ହେଇଗଲା, ସେଥିପାଇଁ ଟମି ଦେହରେ ସେ ରୋଗଟା ହେଲା, କାରଣ ତାକୁ ଡକ୍ଟର ମନା କରିଥିଲା। ଆଉ ସେଇଟା ମୁଁ ଜାଣିନଥିଲି। ମୁଁ ଜଷ୍ଟ ସକାଳୁ ଉଠିଲି, ଜୁଲାଇ 1 କଥା କହୁଛି ଆପଣଙ୍କୁ। ତା ଜାଗାରେ ତାକୁ ବନ୍ଧା ହେଇଥିଲା, ତାକୁ ଫିଟେଇଲି। ମୁଁ ସେ ଯିବ ବାହାରେ ପାସ୍ ବସିକି ଆସିବ। ମୁଁ ରୁମ୍ ସବୁ ଝାଡ଼ୁ ମାରିଥିଲି, ଖାଲି ଆମ ବେଡ଼ରୁମ୍ଟା ବାକି ଥିଲା। ବେଡ଼ରୁମ୍ଟା ଝାଡ଼ୁ ମାନେ ଯାଉ ଯାଉ ତାର ମିଟ୍ ହେଇସାରିଲାଣି। ତ ମୁଁ ଏତେ ସିରିୟସ୍ ସେଟାକୁ ନେଇନଥିଲି। ତ ତାପରେ ମୁଁ କହିଲି ହଉ ହଉ, ଯଦି ତାପରେ ବି ପିଲାପିଲି ହେଇଯାଏ, ଯାହା ହଉ ପଛେ ଗୋଟେ ଦୁଇଟା ପିଲା ହେଇଯିବ, ଆଉ କ'ଣ, ଟୋଟାଲ୍ ପିଲା ନଥିଲା, ଗୋଟେ ଦୁଇଟା ପିଲା ବି ହେଇଯାଉ, ଯଦି ହେଇଯାଇଛି ମୁଁ କ'ଣ କରିବି? ସେଇଟା ପାଇଁ ମୁଁ ଯଦି ଜାଣିଥାନ୍ତି ସେତେବେଳେ କି ମୋ ଟମିର ଯେକୌଣସି ମେଲ୍ କୁକୁର ସହିତ ମିଟ୍ ହେଲେ ସେ ମରିଯିବ, ତାହେଲେ ମୁଁ ଏଟା ସେମିତି ତାକୁ ଛାଡ଼ିନଥାନ୍ତି। ତଥାପି 5 ବର୍ଷ ହେଲା ମୁଁ ତାକୁ କେୟାର କରି ରଖିଛି। ସେଇଟା ମୋ ମିଷ୍ଟେକ୍ରେ ସେ ପଳେଇଛି ଆଉ ମିଟ୍ ହେଇଯାଇଛି। ବହୁତ ମୋତେ ବାଧୁଛି। ଆଉ ତା ଜାଗା ନା ଆଉ କେହି ନେଇପାରିବେନି। ଏତେ ସଜ୍ଜନ କୁକୁର, ଏତେ ଭଲ କୁକୁର, ମାନେ ବସ୍ କହିଲେ ବସିବ, ଆସ କହିଲେ ଆସିବ। ଆଉ ଯେତେ ବାଡ଼ କୁକୁରକୁ ବାଡ଼େଇଲେ ସେ କାଉଁ କାଉଁ ହୁଅନ୍ତି, ବଟ୍ ମୋ ଟମିକି ବାଡ଼େଇବ ତା ପାଟିରୁ ଟିକେ କଥା ବାହାରିବନି। ସବୁବେଳେ ଏମିତି ତଳକୁ ମୁହଁ ପୋତି ବସିଥିବ, ମାଡ଼ ଉପରେ ମାଡ଼ ଖାଇ ଚାଲିଥିବ। ମାନେ ତା ଗୁଣ ଦେଖିକି, ତା ସ୍ୱଭାବ ଦେଖିକି ମୁଁ ସବୁବେଳେ କୁହେ ବାବୁଙ୍କୁ, ବାବୁ, ଆମ ଟମି ହେଉଛି ଗୋଟେ ପୁଣ୍ୟାତ୍ମା। ସେ କୌଣସି ଅଭିଶାପ ପାଇଁ ଏଇ ଜନ୍ମରେ କୁକୁର ଜନ୍ମ ନେଇଛି, ନହେଲେ ସେ ଗୋଟେ ପୁଣ୍ୟାତ୍ମା। ତାର ଚାଲି ଚରଣ, ତାର ସ୍ୱଭାବ କୋଉଟା କୁକୁର ସହିତ ମ୍ୟାଚ୍ ଖାଉନଥିଲା, ସବୁ ମଣିଷ ଭଳିଆ। ଖାଲି ତା ଶରୀରଟା ଥିଲା କୁକୁର, ନହେଲେ ଆଉ ସବୁ ମଣିଷର ବ୍ୟବହାର ତାର ଥିଲା। ଆଉ ସେ ଯେତେ ଶୀଘ୍ର ଛାଡ଼ିକି ମୋତେ ପଳେଇବ, ମୁଁ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ଆଜି ସକାଳେ ସଡନ୍ ଏଇ କଥା ଶୁଣି ସାରିଲା ପରେ ମାନେ ମୋ ଦେହରୁ ତ ଜୀବନ ହିଁ ଚାଲିଗଲା। ମୋ ଆଖି ଆଗରେ ମୋ ଛୁଆଟା ମରିକି ପଡ଼ିଛି, ମୁଁ କେମିତି ସହିବି? ବହୁତ କଷ୍ଟ ହଉଛି। ତାକୁ ତ ଆମେ ଭୁଲି ପାରିବୁନି କି ତା ଜାଗା ବି କାହାକୁ ଦେଇପାରିବୁନି। ଆଉ ତାପରେ ବି ଆଉ କିଛି କୁକୁର ରଖିବିନି, କାହିଁକିନା ଏବେ ଯୋଉ କଷ୍ଟଟା ମୁଁ ପାଉଛି ନା, ସେଟା ମୁଁ ଜାଣିଛି। କାହିଁକିନା ସେ କୁକୁର ନଥିଲା, ସେ ମୋର ଝିଅ ଥିଲା। ମାନେ ମୁଁ ସବୁବେଳେ କୁହେ ସେ ମୋ ବଡ଼ ଝିଅ, ଶ୍ରୀ ମୋ ସାନ ଝିଅ। ଆଉ ଆମେ ଯେତେବେଳେ ବି ଟମିକି ଡାକୁନା, ମୁଁ କହିବି, ଟମି, ବାବା ଡାକୁଛନ୍ତି ଗଲୁ। ହେଲେ ବାବୁ କୁହନ୍ତି, ଟମି, ମାମା କ'ଣ ଦବ ଯା ଖାଇବୁ। ଆମେ ତାକୁ ସବୁବେଳେ ବାବା ମାମାରେ ଆମର ହୁଏ, କିନ୍ତୁ କେବେ ଆମେ ତାକୁ କହିନୁ କି ତୋ ମାଲିକ ଡାକୁଛନ୍ତି କି ତୋ ମାଲିକାଣୀ ଡାକୁଛନ୍ତି। ସବୁବେଳେ ବାବା ମାମାରେ ଆମେ ତାକୁ କହୁ। ସେ ଘରେ ଥାଉ କିମ୍ବା ବାହାରେ ଥାଉ, ମୁଁ କିଚେନରେ ଆଉ କାହା ପାଇଁ ଭାତ ବାଢ଼ିଲେ କିଛି ନାହିଁ, ତା ପାଇଁ ଭାତ ବାଢ଼ିଲେ ସେ ଭଗବାନ ଜାଣନ୍ତି ସେ କେମିତି ଜାଣିଦିଏ, ଡାଇରେକ୍ଟ କିଚେନ୍ ବାଟ ମୁହଁକୁ ଆସିଯାଏ ଆଉ ଜଗିକି ରୁହେ। କେମିତି ଜାଣେ କି ମୁଁ ତା ପାଇଁ ବାଢ଼ୁଛି? ମୋ ପାଇଁ ବାଢ଼ିଲେ ଆସିବନି, ସ୍ତ୍ରୀ ପାଇଁ ନାହିଁ ବାଢ଼ିଲେ ଆସିବନି, ବାବୁଙ୍କ ପାଇଁ, କାହା ପାଇଁ ବି ବାଢ଼ିଲେ ସେ ଆସିବନି। କେବଳ ତାରି ପାଇଁ ଯେତେବେଳେ ବଢ଼ା ହବ, ମୁଁ ନ କହିଲେ ବି ସେ ଜାଣିଦେବ ଆଉ ଆସିବ। ତ ତାକୁ ହରେଇକି ଆମେ ବହୁତ କଷ୍ଟ ପାଇଛୁ। ଆଉ ମୋ ନାନୀ କହୁଥିଲା କି ତମ ଘରକୁ କିଛି ବିପଦ ଆସୁଥିଲା, ଯୋଉଥିପାଇଁ ସେଟା ଟମି ଦେହରେ ପଳେଇଲା। କିନ୍ତୁ ମୁଁ ଭାବୁଛି ସେଟା ମୋ ଟମିର, ମୋର ପଛେ କିଛି କ୍ଷତି ହେଲା, ମୋ ହାତ ଭାଙ୍ଗୁ କି ଗୋଡ଼ ଭାଙ୍ଗୁ କି ମୁଣ୍ଡ ଫାଟୁ କି ମୋ ଦେହ ଜ୍ୱର ଥଣ୍ଡା ଏକ୍ସରେ କିଛି ହଉ ପଛେ, କିନ୍ତୁ ମୋ ଟମିଟାର କିଛି ହେଇନଥାନ୍ତା, ମୋ ଟମି ବଞ୍ଚିଥାନ୍ତା।
ସେ ଯେତେବେଳେ ମଲା ନା, ପୁରା ବାବୁଙ୍କୁ ଦେଖିକି ମଲା। ସେ ମୁଁ ଭାବୁଛି, ଆମେ କାଲି ରାତି 2ଟା ପର୍ଯ୍ୟନ୍ତ ଶୋଇନଥିଲୁ। ରାତି 2ଟା ବେଳେ ବାବୁ ତାକୁ ଦେଖିକି ଆସିଲେ, ତାପରେ ଶୋଇଲୁ। ତ ଆମେ ଭାବୁଛୁ କି ସେ ବୋଧେ ରାତିରେ ମରିଥାନ୍ତା, କିନ୍ତୁ ସେ ଅପେକ୍ଷା କରୁଥିଲା କି ତା ବାବାଙ୍କୁ କେତେବେଳେ ଦେଖିବ, ତାପରେ ମରିବ। ତ ସେ ବାବୁଙ୍କୁ ଡାକିଲା, ବାବୁଙ୍କୁ ଦେଖିଲା, ବାବୁ ଟିକେ ବାହାରକୁ ପଳେଇଲେ ବୋଲି ସେ ଆଉ ଥରେ ଡାକିଲା, ବାବୁ ଆଉ ଥରେ ଆସିଲେ। ଆମେ ଭାବୁଛୁ ସେ ମନରେ ଭାବିଲା କି ନାଇଁ, ଆଟଲିଷ୍ଟ ମୁଁ ମଲା ବେଳେ ଟିକେ ଦେଖିକି ମରିବି। ଆଉ ସେ ମଲା ବେଳେ ବାବୁଙ୍କ ଆଗରେ ମଲା, ବାବୁଙ୍କୁ ଦେଖିକି ମଲା, କିନ୍ତୁ ମୁଁ ଯେ ସେଇଟା ଦେଖିପାରିଲିନି। ମୁଁ ଶୋଇଥିଲି। ବାବୁଙ୍କ କହିଲେ, ମୋତେ ଟିକେ କାହିଁ ଡାକିଲନି? ଯେତେବେଳେ ସେ ତମକୁ ଫାଷ୍ଟ ଦେଖିଲା, ତ ମୋତେ ଟିକେ ଡାକିଥାନ୍ତ, ଆଟଲିଷ୍ଟ ମୁଁ ତ ଟିକେ ଦେଖିପାରିଥାନ୍ତି। ସେ ଜୀବନ୍ତ ଅବସ୍ଥାରେ ମଲା ପରେ ମୁଁ ତାକୁ ଦେଖିଲି। ଆଉ ସେ ମରିଯିବ ବୋଲି ବି ମୁଁ ଭାବିନଥିଲି କେବେ। ବାବୁ ଅଲରେଡ଼ି ଜାଣି ସାରିଲେଣି ଯେ ତମେ ଆଉ ବଞ୍ଚିବନି, କିନ୍ତୁ ସେ ମୋତେ କହିନଥିଲେ, କାଳେ ମୁଁ ହାରାସମେଣ୍ଟ ହେଇଯିବି, ମନ ମୁଁ କାଳେ ଡିପ୍ରେସନ୍ ମୁଡ଼କୁ ପଳେଇବି, ତ ସେଥିପାଇଁ ସେ ମୋତେ କହିନଥିଲେ। ତାପରେ ଟମି ତ ଚାଲୁଥିଲା, ବୁଲୁଥିଲା, ତାର ସବୁ ଠିକ୍ ଥିଲା। ଏବେ 2-4 ଦିନ ହେଲା ଖାଲି ଟିକେ ବାସ୍ ଖାଉନଥିଲା ଠିକ୍ସେ, କ'ଣ ଖାଇଲେ ଖାଉଥିଲା, କ'ଣ ନ ଖାଇଲେ ନାହିଁ, ଆଉ ଟିକେ କାଶ ହେଉଥିଲା। ସେଟାକୁ ମୁଁ ଏତେ ସିରିୟସ୍ ନେଇଥିଲି କି ମରିଯିବ ବୋଲି। ତାପରେ ସେ ଯେଉଁ ଉପାସ ରୁହେ, ସେ ମଝିରେ ମଝିରେ ଯଦି ଚିକେନ୍ ଦେଉଥିବି, ଯଦି ଚିକେନ୍ ସରିଯାଇଥିବ ଘରେ, ଆଳୁ ସିଝା ଭାତ ଦେଇଦେବି, ସେ ଖାଏନି। ତାପରେ 2-4 ଦିନ ମୁଁ ଆଉ ଚିକେନ୍ ଦିଏନି, ଖାଲି ଆଳୁ ସିଝା ଭାତ ଦେବି, ସେ ଖାଇବନି 2-4 ଦିନ। ତାପରେ ବାଧ୍ୟ ହେଇକିନା ସେ ଖାଇବ। ସେ ଦେଖିଲା ତ ମାମା ତ ଚିକେନ୍ ଦେଉନି, ଆଳୁ ସିଝା ଭାତ ଦେଉଛି, ମୁଁ ଖାଇଦେବି, ସେ ଖାଇଦିଏ। ତାପରେ କଣ୍ଟିନ୍ୟୁ ଆଳୁ ସିଝା ଚାଲେ, କାହିଁକିନା ତାକୁ ଲୁଣ ଦେବା ମନା, ମସଲା ଫସଲା ଏତେ ଦେବା ମନା ଟମିକୁ। ତ ସେଥିପାଇଁ ସେ ଆଳୁ ସିଝା ଭାତ ନହେଲେ ଦହି ଭାତ, କ୍ଷୀର ଭାତ ଏଗୁଡ଼ା ସବୁ ଖାଏ। ତ ସେ ଖାଉନି। ମୁଁ ଏତେ ଏମିତି ହେଇଯିବ ବୋଲି ମୁଁ ହେଲେ ଜାଣିନଥିଲି। ତ ଦେହ ଖରାପ କିଛି ସେ ଭିତରେ ଭିତରେ ଦେହ ଖରାପ ତାର ହେଇଛି, ବାହାରୁ କିଛି ଜଣାପଡ଼ିନି। ତ ମୁଁ ଜାଣିଗଲି। ତାପରେ ସେ ବି ରୋଗିଣା କୁକୁର ଭଳିଆ ଆଦୌ ଦେଖାଯାଉନି। ଆପଣମାନେ ତ ଅଲରେଡ଼ି ଭିଡ଼ିଓରେ, ଫଟୋରେ ଦେଖିଥିବେ। ତାକୁ ଦେଖିଲେ କି ରୋଗିଣା କୁକୁର ବୋଲି କହିବେନି। ସେ ପୁରା ମୋଟା ହେଇକି ପୁରା ତାଗଡ଼ା କୁକୁରଟେ ହେଇଥିଲା। ତାକୁ ପଛପଟୁ ବି ଯିଏ ଦେଖିବ, କୁକୁର ବୋଲି କେହି କହିବେନି, ସମସ୍ତେ କହିବେ ହାତୀ ଛୁଆଟା କେ, ଏଇ ଟାଇପ୍ର ସେ ମୋଟା ହେଇଥିଲା। ମୁଁ କେମିତି ବା ଜାଣିବି? ବହୁତ କଷ୍ଟ ହେଉଛି। ଆମ ଝିଅ, ତାକୁ ତ ଟମି ଡାକିପାରେନି, ଏମି ଏମି ଆସେ, ଏମି ଆସେ। ତାକୁ ତାଙ୍କ ପାଣିରେ ଭସେଇ ଦିଆହେଲା। ମୋ ଝିଅ ଦେଖିଛି। ତାକୁ ଭାଉଜ ପଚାରିଲେ, ଖୁସି, ଏମି କାଇଁ ଲୋ ମା? ସେ କହୁଛି, ଏମି ସେଇଆଡ଼େ, ସେ ପାଣି ଆଡ଼େ ହାତ ବଢ଼ଉଛି ସେ, କାହିଁକିନା ସେ ଦେଖିଛି ଟମି ସେଇଆଡ଼େ। ତାପରେ ମୁଁ ବାବୁଙ୍କୁ କହିଲି, ତମେ କାହିଁ ତାକୁ ଭସେଇଲ? ତାକୁ ଆମେ ପୋତି ଦେଇଥିଲେ ଭଲ ହେଇଥାନ୍ତା। ବାବୁ କହିଲେ, ମୁଁ ତାକୁ ପୋତି ପାରିବିନି, ଛୋଟରୁ ତାକୁ ମୁଁ ରଖିଛି, ମୁଁ ତାକୁ କେମିତି ପୋତି? ମୋ ହାତ ଯିବ କି ଯିବନି? ମୁଁ ତାକୁ ନେଇକି ପାଣିରେ ଏଇଥିପାଇଁ ଭସେଇ ଦେଲି, ମୁଁ ଯେମିତି ଟମିକୁ ପୋଖରୀରେ ଗାଧୋଇବାକୁ ନିଏ, ପୋଖରୀ ପାହାଚରେ ଠିଆ ହେଇକି ପାଣିକି ପକେଇ ଦିଏ, ସେ ପୁଣି ପହଁରି ପହଁରି ଆସେ, ସେମିତି ମୁଁ ଭାବିବି ଯେ ମୁଁ ତାକୁ ଗାଧୋଇବାକୁ ନେଇଥିଲି, ପାଣିରେ ପକେଇଦେଲି, ସେ ଯେଉଁ ପହଁରି ପହଁରି ଆସେ, ସେଟା ଆଉ ସେ ମୋ କତିକି ପହଁରି ପହଁରି ଆସିଲାନି, ସେ ପହଁରି ପହଁରି ସିଆଡ଼େ ପଳେଇଲା। ମୁଁ ଏଇଆ ମୋ ମନକୁ ବୁଝେଇଦେବି, କିନ୍ତୁ ମୁଁ ତାକୁ ପୋତି ପାରିବିନି। ଆଉ ସେ ଖାଇବ ବୋଲି ତା ପାଇଁ ମୁଁ ଏବେ ବି ଆପଣଙ୍କୁ ଦେଖେଇବି, ଫ୍ରିଜରେ ତା ପାଇଁ ଭାତ, ଚିକେନ୍, ଚିକେନ୍ ଭାତ ଗୋଳା ସବୁ ଥୁଆ ହେଇଛି। ହେଲେ ଖାଇବାକୁ ଆଜି ମୋ ଟମି ମୋ ପାଖରେ ନାହିଁ। ସେ ଭାସିକି ଯାଇକି କୋଉଠି ବି ଲାଖିଥିବ ମୁଁ ଜାଣିନି। ଆଉ ତା ବିସ୍କୁଟ ପ୍ୟାକେଟ୍ ବି ଏବେ ବି ଅଛି। ତାକୁ ତା ବାବୁ ଭସେଇଲେ, ତାକୁ ଭସେଇଲେ, ତା ବେଲ୍ଟ ଭସେଇଲେ, ତା ମେଡ଼ିସିନ ପତ୍ର ବି ଭସେଇ ଦେଇଛନ୍ତି। ଏବେ ଖାଲି ଅଛି ବୋଲେ ତା ବିସ୍କୁଟ ପ୍ୟାକେଟ୍ ଗୁଡ଼ାକ ଅଛି। ଏଠି ଦେଖନ୍ତୁ, ମାନେ ଟମି ପାଇଁ ଏଇଠି ସାଧା ଭାତ ଅଛି, ଏଇଠି ତା ପାଇଁ ଚିକେନ୍ ଥୁଆ ହେଇଛି, ଆଉ ଏଇଠି ତାର ଚିକେନ୍ ସହିତ ଭାତ ଗୋଳା ହେଇକି ଥୁଆ ହେଇଛି ମୋ ଟମି ଖାଇବ ବୋଲି। କିନ୍ତୁ ଆଜି ମୋ ଟମି ନାହିଁ ଏସବୁ ଖାଇବାକୁ। ବହୁତ ବାଧୁଛି। ସେ ଆମକୁ ଛାଡ଼ିକି ଯିବାଟା ମୋତେ ବହୁତ କଷ୍ଟ ଦେଇଛି। କିଏ ଆଉ ଏସବୁ ଖାଇବ? ଚିକେନ୍ କଲେ ତା ପାଇଁ ମୁଁ ଆଗ ରଖିଦିଏ ତାଟିଆରେ, ସେ ଖାଇବ ବୋଲି। ଏଇଠି ମୋ ଟମିର କ୍ଷୀର ଦହି ସବୁ ଅଛି, ଖାଇବ ବୋଲି। ଏ ଦେଖ, ମୋ ଟମିର ବିସ୍କୁଟ ବି ହେଲେ ଅଛି, ସରିନି। ଏତେ ଯାକ ବିସ୍କୁଟ ଅଛି। ବିସ୍କୁଟ ଏବେ ଆଉ କ'ଣ ହବ? ଡେଲି ଖାଏ। ଏଇଠି ଅଛି ମୋ ଟମିର ବାସନ, ଯେଉଁଥିରେ ସେ ଡେଲି ଭାତ ଖାଏ ଆଉ ପାଣି ପିଏ।
ତ ସବୁ ଫିଙ୍ଗି ଦିଆହେଲା। ବାସ୍, ମୁଁ ଏଇଟା ସନ୍ତକ ତାର ମୋ ପାଖରେ ରଖିବି। ଏ ବାସନ ଦେଖିଲେ ମୋ ସ୍ତ୍ରୀ ଖାଲି ଏମି ଏମି ହେଉଛି।
ମୋ ଟମିର ସାମ୍ପୋ ଦୁଇଟା ଏଠି ଥୁଆ ହେଇଛି। ଏଇଟା ଗୋଟେ ସାମ୍ପୋ, ସେଇଟା ଗୋଟେ ସାମ୍ପୋ ମୋ ଟମି ଲଗାଉଥିଲା। କୁଆଡ଼େ ଗଲା ଲୋ ମା? ଏସବୁ ଯଦି ଘରେ ରହିବ, ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ଟମି କଥା ମନେ ପଡ଼ିଯିବ। ଏବେ ବି ଟମି କଥା ସବୁ ମୁହୂର୍ତ୍ତରେ ମନେ ପଡ଼ୁଛି, ଆଉ ଆକୁ ଦେଖିଲେ ତ ଆହୁରି କାନ୍ଦ ଲାଗୁଛି। ଏଇଟା ହେଉଛି ମୋ ଟମିର ନେଲ୍ କଟର। ଏଇଥିରେ ତା ନଖ କଟା ହୁଏ ଆଉ ଏଇଥିରେ ନଖକୁ ସାଇଜ୍ କରାଯାଏ। ମୋ ବାବୁ ତା ପାଇଁ ଆଣିଥିଲେ। ଏଇଟା ୟୁଜ୍ କଲାଣି ତଥାପି 3-4 ବର୍ଷ ଭଳିଆ ହେଇଯିବ କି କ'ଣ ୟୁଜ୍ କରିବା। ୟୁଜ୍ କରେ, ପୁଣି ନଖ କଟା ସରିଲା ପରେ ମୁଁ ତା କଭରରେ ତାକୁ ପୁଣି ପସେଇ ଦିଏ। ଆଉ ଏଥିରେ ଆଉ କାହା ନଖ କାଟିବାକୁ କେହି ନାହିଁ। ଏଥିରେ ସେ ନଖ କାଟିବ ବାବୁ, ସେ ଶୋଇଥିବ, ବାବୁ ନଖ କାଟିବେ, ସେ ପୁରା ମଣିଷ ଭଳିଆ ଦେଖେଇଥିବ। ବାଇଚାନ୍ସ ବି ଯଦି କେଉଁଠି କଟିଯିବ, ରକ୍ତ ବାହାରିବ, କୁକୁର ଅଛନ୍ତି ଟିକେ ଖଣ୍ଡିଆ ହେଲେ କାଉଁକି ହେବେ, କିନ୍ତୁ ମୋ ଟମି କାଉଁକି ହେବନି। ଚୁପ୍ ହେଇ ସେମିତି ରକ୍ତ ବୋହିଯିବ ପଛେ ସେମିତି ଚୁପ୍ ହେଇକି ବସିଥିବ। ଏତେ ଗୁଣର ଥିଲା ମୋ ଟମି, କହିବାର ନାହିଁ। ଏତେ ଗୁଣର ଥିଲା ବୋଲି ତାକୁ ଠାକୁର ଜଲ୍ଦି ନେଇଗଲେ ଆମ ପାଖରୁ। ଆଉ ସକାଳୁ ପୁରା ମୁଡ଼, ଘରେ ରୋଷେଇବାସ ବି ନାହିଁ, ଖିଆପିଆ ବି ନାହିଁ, ମନ ତ ଭଲ ଲାଗୁନି, ଖାଇବୁ କ'ଣ? ଏବେ ଆମ ପଡ଼ିଶାର ଜଣେ ସେ କଲ୍ କରିଥିଲେ। ସେ ଯାଇଥିଲେ ତାଙ୍କର କେଉଁ କାମରେ। ତ ଆମେ ଫାର୍ଷ୍ଟ ଟାଇମ୍ ବାବୁଙ୍କର ମୁଁ ତାକୁ କହିଲି ବାବୁଙ୍କୁ କି ତମେ କାହିଁ ଭସେଇଦେଲ ନ ପୋତିକି? ତ ବାବୁ ମୋତେ କ'ଣ କହିଥିଲେ, ଆପଣଙ୍କୁ ମୁଁ କହିଛି କି ମୁଁ ଭାବିବି। ତାକୁ ମୁଁ ଗାଧେଇବାକୁ ନେଇଥିଲି ଆଉ ତାକୁ ମୁଁ ଯେଉଁ ପାଣିକି ପକେଇଦେଲି, ସେ ଯେଉଁ ରିଟର୍ନ ଆସେ ପହଁରି ପହଁରି ମୋ ପାଖକୁ, ସେଇଟା ଆଉ ଆସିଲାନି। ସେ ପହଁରିକି ଆଉ କୁଆଡ଼େ ପଳେଇଲା। ଏଇଆ ମୋ ମନକୁ ବୁଝିଲି। ତାକୁ ମୁଁ ସେଠି କହିଲି, ବାବୁ, ଯଦି ସତରେ ତମେ ବଞ୍ଚିଯାଏ ତାହେଲେ କ'ଣ ହେବ? ବାବୁ କହିଲେ, ସେ ପୁଣି ପଳେଇ ଆସିବ। ମୁଁ କହିଲି, ସେ ଭାସି ଭାସି କେଉଁଠି ଲାଗିଥିବ, କ'ଣ ଆସିପାରିବ? ବାବୁ କହିଲେ, ହଁ, ପଳେଇ ଆସିବ। ତାପରେ ଆମ ପଡ଼ିଶାର ସେଇ ଘଟଣାର ଘଣ୍ଟେ ପରେ ଆମ ପଡ଼ିଶାର ଜଣେ ଫୋନ୍ କଲେ ଆଉ କହିଲେ କି ଟମି ଏଇଠି ଚାଲୁଛି। ମାନେ ସେଇଟା ଶୁଣିକି ମୋ ଦେହରେ ଯେମିତି ଜୀବନ ପଶିଗଲା। ତାପରେ ଭିଡ଼ିଓ କଲେ ବି ଦେଖେଇଲେ, ଆମେ ପଛପଟେ ଦେଖୁ ସେ ପୁରା ଚାଲୁଛି। ମୁଁ ପୁରା ଖୁସି। ମୁଁ କହିଲି, ବାବୁ, ତମେ ଚାଲ, ମୋତେ ନିଅ, ମୋ ଛୁଆ ବଞ୍ଚିଛି, ମୁଁ ତା କତିକି ଯିବି, ମୁଁ ଆଉ ରହିବିନି। ବାବୁ କହିଲେ, ତମେ ଘରେ ରୁହ, ମୁଁ ଯାଉଛି ଦେଖିକି ଆସିବି। ତାପରେ ଯାହା ମୁଁ କହିଲି, ତମେ ଗୋଟେ ଅଟୋ କର, ସେ ତ ବାଇକ୍ ଆସିପାରିବନି ଆଉ ଦେହ ଭଲ, ଅଟୋ କର, ମୁଁ ଅଟୋରେ ତାକୁ ଧରିକି ଆସିବି। ତାପରେ ବାବୁ କହିଲେ, ତମେ ଥାଅ, ମୁଁ ଯାଇ ଦେଖିକି ଆସେ। ତାପରେ ତାର ଭିଡ଼ିଓ କଲେ ପୁରା ଡିଟୋ ଆମ ଟମି ଭଳିଆ ଦେଖାଯାଉଛି। ତାପରେ ବାବୁ ଗଲେ, ମୁଁ ବହୁତ ଖୁସି ହେଇଗଲି କି ଆମ ଟମି ବଞ୍ଚିଗଲା ବୋଲି। ମୁଁ ଠାକୁରଙ୍କୁ ଏତେ ଧନ୍ୟବାଦ ଦେଲି କହିପାରୁନି। ଆମ କଲୋନୀରେ ପୁରା ହାଲ୍ଲା ହେଇଗଲା ଟମି ବଞ୍ଚିଗଲା ବୋଲି। କିନ୍ତୁ ବାବୁ ଯେତେବେଳେ ତା ପାଖକୁ ଗଲେ, ଦେଖିଲେ ସେ ଆମ ଟମି ନୁହଁ। ଆମେ ଭାବିଲୁ ଯୋଉ ପାଣିରେ ଆମେ ପକେଇଦେଲୁ ତ ସେ ବୋଧେ ବଞ୍ଚିକି, ସମସ୍ତେ ଭାବିଲୁ କି ଆମେ ତାକୁ ପାଣିରେ ପକେଇଦେଲୁ, ସେ ପାଣିରେ ବୋଧେ ବଞ୍ଚିକି ପୁଣି ଯୋଉଠି ତା ସେନ୍ସଲେସ୍ ହେଇଯାଇଥିଲା, ଯୋଉଠି ସେନ୍ସ ଆସିଲା, ସେଠି ସେ ଉଠିକି ବାହାରେ ଚାଲୁଛି। ତାପରେ ମୁଁ କହିଲି ଯିବି ବୋଲି। ବାବୁ କହିଲେ, ନାଇଁ, ତମେ ଥାଅ, ମୁଁ ଆଗ ଯାଏ। ବାବୁ ଗଲେ, ଦେଖିଲେ, ସେ କହିଲେ, ନାଇଁ, ସେଟା ଆମ। ସେତେବେଳେ ମୁଁ ପୁରା ଖୁସି ହେଇ ଠାକୁରଙ୍କୁ କେତେ ଧନ୍ୟବାଦ। ଆମ କଲୋନୀ ପୁରା ହାଲ୍ଲା ହେଇଗଲା କି ଆମ ଟମି ବଞ୍ଚିଗଲା ବୋଲି, ସମସ୍ତେ ଖୁସି ହେଇଗଲୁ। ବାବୁ ଗଲେ, ଦେଖିକି ଆଇଲେ, କହିଲେ, ନାଇଁ, ସେ ଆମ ଟମି ନୁହଁ। ତାପରେ ସେଇ ଏରିଆର ଲୋକମାନଙ୍କୁ ବି ପଚାରିଲୁ କି, ମୁଁ ତ ଯାଇନି, ବାବୁ ପଚାରିଲେ, ସେ ଆଉ ଆମ ପଡ଼ିଶାର ଯିଏ ସେ ପଚାରିଲେ। ସେ କହିଲେ, ନାଇଁ, ଏଇଟା ଆମ ଏରିଆ କୁକୁର ନୁହଁ। ତ ତାଙ୍କ ଏରିଆ କୁକୁର ନୁହଁ କି ମୋ ଟମି ବି ସେ ନୁହଁ। ତାମାନେ ସେ ଆଉ କାହାର କୁକୁରଟା ପଳେଇ ଆସିଛି, ପୁରା କଳା କଲର। ଆଉ ଟମି ବେକରେ ବେଲ୍ଟ ପିନ୍ଧିଥିଲା ସିମେଣ୍ଟ କଲର, ସିଏ ପିନ୍ଧିଛି ବ୍ଲୁ କଲର, ବଟ୍ ସେଟା ଫଟୋରେ ଦେଖାଯାଉଛି ସିମେଣ୍ଟ କଲର। ତ ଆମେ ଭାବିଲୁ ଆମ ଟମି। ତ ସେ ଫଟୋରେ ବାବୁ ମୋତେ କଲ୍ କଲେ, କହିଲେ କି ନାଇଁ, ସେଟା ଆମ ଟମି ନୁହଁ। ମୁଁ କହିଲି, ଭଲସେ ଦେଖିଛ ନା? ମୁଁ ତାକୁ ଜନ୍ମ ହେଲା ଦିନୁ ତାକୁ ମୁଁ ଛୋଟରୁ ଏତେ ଏଡ଼ିକିଟାରୁ ଏଡ଼େଟେ କରିଛି, ଆଉ ମୁଁ ମୋ ଟମିକୁ ଚିହ୍ନି ପାରିନି, ମୋ କୁକୁରଟାକୁ ଚିହ୍ନି ପାରିବିନି? ତାଙ୍କର ଫଟୋ ପଠେଇଲେ, ମୁଁ ଦେଖିଲି, ନା, ସେ ଟମି ନୁହଁ। କାହିଁକି ନା ସେଇ ଲାବ୍ରାଡର, ସେଇ କଳା, ପୁରା କଳା, କିନ୍ତୁ ସେ ପତଳା ଆଉ ତା ଲାଞ୍ଜଟା ବି ସରୁ। କିନ୍ତୁ ମୋ ଟମି ପୁରା ହାତୀ ଛୁଆ ଭଳିଆ ମୋଟା ହେଇଥିଲା ଆଉ ଲାଞ୍ଜଟା ପୁରା ଏତେ, ମାନେ ମୁଁ ଏମିତିରେ ବି ଧରିପାରେନି ତା ଲାଞ୍ଜଟା, ଏତେ ମୋଟା ହେଇଥିଲା ତା ଲାଞ୍ଜ। ଗଲା, ଏଇଟା ପତଳାଟା, ମୋ ଟମି ନୁହଁ। ଆଉ ସେଇଟା ମୁଁ ଏତେ ଖୁସି ହେଇଥିଲି, ମୋ ଖୁସିର ସୀମା। ମୁଁ କହିଲି କି ଏଇଟା ମୋ ଜୀବନରେ ଚମତ୍କାର ହେଇଗଲା। ମୋ ଟମି ମରିଯାଇଥିଲା ବୋଲି ଆମେ ତାକୁ ଭସେଇ ଦେଲୁ, କିନ୍ତୁ ମୋ ଟମି ବଞ୍ଚିଛି। ତାର ବାବୁ କହିଲେ, ସେ ଟମି ନୁହଁ, କାରଣ ଟମିର ଦେହ ଭଲ ନଥିଲା, ସେ ଭଲସେ ଚାଲି ପାରୁନଥିଲା, ଯୋଉ 3-4 ଦିନ ଖାଇବା ଠିକ୍ ଠାକ୍ କରିନଥିଲା, କାଶୁଥିଲା, ଭିତରେ ଭିତରେ ଦେହ ହେଇଗଲାଣି ନା। କିନ୍ତୁ ସେ କୁକୁର ପୁରା ଧାଉଁଛି।
ସବୁଆଡ଼େ ବୁଲୁଛି, ଦୌଡ଼ୁଛି ସେ ଟମିନୁ। ବହୁତ କଷ୍ଟ ଲାଗିଲା ସେଟା, ମାନେ ଆସିଥିବା ଖୁସିଟା ମୋର ପଳେଇଲା।
ମାନଙ୍କୁ କହିଥିଲି କି ବାବୁଙ୍କ ପାଇଁ ବର୍ତ୍ତମାନ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଯେଉଁଟାକି ଅଗଷ୍ଟ 27ରେ ଆସିବାର ଥିଲା, ବଟ୍ ଅଗଷ୍ଟ 27ରେ ଆସିଲାନି। ସେ ପୁଣି ଡେଟ୍ ଦେଲା ଅଗଷ୍ଟ 31, ବଟ୍ ସେ ଆସିଛି ଆଜି ଅଗଷ୍ଟ 30। ଆଉ ଏମିତି ଗୋଟେ ଏମିତି ଦିନରେ ସେ ଆସିଲା ଯେ ଶାଢ଼ୀଟା ପିଲେ ଦେଖିଲେ କିଏ ଖୁସି ହୁଏ, ବଟ୍ ମୋତେ ଖୁସି ଲାଗିଲାନି। ମୋ ଟମି ମୋତେ ଛାଡ଼ିକି ପଳେଇଛି ଦିନେ 2 ଦିନ, ମାସେ 6 ମାସ ପାଇଁ ନୁହଁ, ସବୁଦିନ ପାଇଁ। ସେ ମନ ଦୁଃଖରେ ଏ ଶାଢ଼ୀ କ'ଣ ମୋତେ ଖୁସି ଲାଗୁଛି। ମୋ ବାବୁ ତ ଯଦି କାଲି ଡେଲିଭରି ହେଇଥାନ୍ତା, ତାହେଲେ ମୁଁ ବର୍ଥଡେରେ ପିନ୍ଧି ଦେଇଥାନ୍ତି। କିନ୍ତୁ ସେଟା ଆଜି ହେଉଛି। କ'ଣ ହେବ ଏ ଶାଢ଼ୀ ମୋର, ଯେଉଁଠି ମୋ ଟମି ମୋତେ ସବୁଦିନ ପାଇଁ ଛାଡ଼ିକି ପଳେଇଛି ଆଉ ମୋ ମନ ଗଭୀର ଯନ୍ତ୍ରଣା ଦେଇ ଦେଇ ଯାଇଛି। ସେ ସେମିତି ହିଁ କୁକୁରଟେ ଥିଲା, ଏତେ ବୋଲର ବାଣିଆ ହେଇଥିଲା ଆଉ ଏତେ କଥା ମାନୁଥିଲା, ଏତେ ସୁନ୍ଦର ତାର ସବୁ ବ୍ୟବହାର। କୌଣସି ବୋଲର ନାହିଁ। ଘରେ ସେ ଦେଲେ ତାର ଘରେ ବି ସେ ପରିଷ୍କାର ପରିଷ୍କାର କି ଝାଡ଼ା ଫାଡ଼ା କିଛି କରେନି। ତାର ଯାହା ଲାଗିବ ସେ ଡାକ୍ତରକୁ ବାହାରକୁ। ତାକୁ ଏତେ ଶୀଘ୍ର ବି ମୁଁ ଭୁଲି ପାରିବିନି। ବାବୁ ମୋତେ କହୁଛନ୍ତି, ଆସ ଖାଇଦେ। ତାକୁ ମୁଁ ଖାଇବିନି, ମୋତେ ଭଲ ଲାଗୁନି। ତା କଥା ଭାବି ବି ତମେ ଟେନସନ୍ ହେଲେ ତମ ଦେହ ଖରାପ ହେଇଯିବ, ଏତେ ଆଉ ଚିନ୍ତା କରନି। କିନ୍ତୁ ମୁଁ ଭୁଲି ତ ପାରୁନି ନା। ତା ଟମିର ତ ଆପଣଙ୍କୁ କହିଥିଲି, ସେ ତାର ଗୋଟେ ଦେଶୀ କୁକୁର ସହିତ ମିଟ୍ ହେଇଯାଇଥିଲା, ତ ସେଥିପାଇଁ ତାର ରୋଗ ହେଇଗଲା, ମାନେ ତାର ଇନଫେକ୍ସନ୍ ହେଇଗଲା ପେଟ ଭିତରେ। ସେ ରୋଗଟାର ନାଁ ହେଉଛି ରାବିସ୍, ଯେଉଁଟାକି ଆମେ ଜାଣିନଥିଲୁ। ବାବୁକୁ ଡକ୍ଟର କହିଥିଲା କି ତାକୁ କୌଣସି କୁକୁର ସହିତ ମିଟ୍ କରେଇବନି, ସେ ମରିଯିବ। ଯେହେତୁ ସେଟା ହେଇଗଲା, ଆମେ ଜାଣିଥିଲୁ, କିନ୍ତୁ ସେ ଏତେ ବି ମିଟ୍ ହେଇନଥିଲା ଯେଉଁଟାକି ଆମେ ଡରିଯିବୁ ଜଷ୍ଟ। ତ ସେଥିପାଇଁ ଆମେ ତାକୁ ଲାଇଟ୍ରେ ନେଇଯାଇଥିଲୁ। ଆମେ ଏମିତି ଭାବୁଥିଲୁ ଥଣ୍ଡା ଜ୍ୱର ହେଇଛି ବୋଲି। ଯେତେବେଳେ ଆମେ କାଲି ରାତି 2ଟା ପର୍ଯ୍ୟନ୍ତ ଶୋଇନଥିଲୁ, କଥାବାର୍ତ୍ତା ହେଉଥିଲୁ, ତ ଆମେ ଯେତେବେଳେ ନେଟ୍ରେ ସର୍ଚ୍ଚ ମାରିଥିଲୁ, ସେତେବେଳେ ଆମେ ଜାଣିଥିଲୁ କି ତାକୁ ରାବିଡ୍ସ ବୋଲି ଗୋଟେ ରୋଗ ହେଇଛି, ଯେଉଁଟାକି ଟମିକୁ ହେଇଛି। ତ ଆମେ କାଲି ମେଡ଼ିକାଲ ନେବୁ, ବଟ୍ କାଲି ମେଡ଼ିକାଲ ନେବୁ କ'ଣ, ଆଜି ସକାଳେ ମରିଗଲା। ଆଗରୁ ଯଦି ସେ ବିଷୟରେ ଆମେ ସର୍ଚ୍ଚ କରିଥାନ୍ତୁ ଇଣ୍ଟରନେଟ୍ରେ, ହେଲେ ବି ସେଥିରେ ହେଉଛି ତାକୁ ଭ୍ୟାକ୍ସିନ୍ ଦିଆହେଇଥାନ୍ତା। ଆମେ ଯେତେବେଳେ କାନ୍ଦୁଥିଲି, ବାବୁ ମୋତେ ବୁଝେଇଲେ କି ତମେ କାନ୍ଦନି, ତାକୁ ଭ୍ୟାକ୍ସିନ୍ ଦେଇଥାନ୍ତେ ଆମେ ନେଇକିନା, ସେ ଭଲ ହେଇଥାନ୍ତା। ସପ୍ତାହକୁ ଗୋଟେ ଗୋଟେ ଭ୍ୟାକ୍ସିନ୍ ଦିଆହେଇଥାନ୍ତା, 6ଟା କି 7ଟା ଭ୍ୟାକ୍ସିନ୍ ସେ ନେଇଥାନ୍ତା 6 7ଟା ସପ୍ତାହରେ। ତାପରେ ମାସେ 2 ମାସ କିଛି ମାସ ଭଲରେ ଥାନ୍ତା, ତାପରେ ତା ମୁଣ୍ଡ ଦୋଷ ବାହାରିଥାନ୍ତା ଆଉ ସେ ବାଇଆ ହେଇକି ବାଇଆ ଭଳିଆ ହେଇକି ସମସ୍ତଙ୍କୁ କାମୁଡ଼ିଥାନ୍ତା। ଆଉ ସମସ୍ତଙ୍କୁ କାମୁଡ଼ିଲେ ଆମ କଲୋନୀରେ ଅଶାନ୍ତି ହେଇଥାନ୍ତା। ଆମେ ବି ଘରେ ରହୁଛେ, ସ୍ତ୍ରୀ ବି ଘରେ ରହୁଛି, ସେ କାହାକୁ କାମୁଡ଼ିବା କ'ଣ ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ। ତ ସେତେବେଳେ ସେ ଯାହାକୁ ବି କାମୁଡ଼ିଥାନ୍ତା, ତା ଜୀବନ ଉପରେ ବି ବିପଦ ଅଛି। ତ ସେମିତି ହେଲେ ଆମେ ତାକୁ ବିରକ୍ତ ହେଇଥାନ୍ତେ, ଦରକାର ପଡ଼ିଲେ ଆମେ ତାକୁ ଏଇନା କୋଉଠି ଛାଡ଼ି ଦେଇଥାନ୍ତେ, ନହେଲେ ଲୋକମାନେ ତାକୁ କିଏ ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତେ। ତ ସେମିତି ଦୃଶ୍ୟ ଦେଖିବା ଅପେକ୍ଷା ତାକୁ କିଏ ବାଡ଼େଇ ବାଡ଼େଇ, ଆମେ ତ ନିଜେ ଯେହେତୁ ପୋଷିଛେ, ଆମେ ତାକୁ ମାରିପାରିବାନି ବାଡ଼େଇକି, ଆଉ କିଏ ତାକୁ ବାଡ଼େଇକି ମାରିବା ସେଇ ଦୃଶ୍ୟ ଦେଖିବା ଅପେକ୍ଷା ଏମିତି ସଡ଼ନ୍ ସେ ମରିଗଲା, ସେ ଦୃଶ୍ୟଟା ବହୁତ ଭଲ। ଏ କଷ୍ଟଠୁ ସେ କଷ୍ଟ ବେଶୀ ହେଇଥାନ୍ତା। ତମ ଆଖି ସାମ୍ନାରେ ତମେ ଯାହାକୁ ରଖିଛ ପାଳି ପୋଷିକି 5-6 ବର୍ଷ ହେଲା, ତାକୁ ଜଣେ ବାଡ଼େଇ ବାଡ଼େଇ ମାରୁଥିବ, ସେ କଷ୍ଟ ତମକୁ କେମିତି ଲାଗିବ? ଆଉ ଏବେ ସଡ଼ନ୍ ଯେଉଁ କଷ୍ଟଟା ହେଲା, ତାଠୁ ସେ କଷ୍ଟ ବେଶୀ। ବାବୁଙ୍କୁ ବି ବହୁତ କଷ୍ଟ ହେଉଛି, କାହିଁକିନା ବାବୁ ତାକୁ ଛୋଟରୁ ଗାଧେଇ ଦିଅନ୍ତି, ଖୋଇ ଦିଅନ୍ତି ଆଉ ଆଉଁସା ଆଉଁସି କରିଦିଅନ୍ତି। ତା ଦେହ ପା ଭଲ ମନ୍ଦ ଟିକନିକ୍ ସବୁ ସେ ବୁଝନ୍ତି। ମୁଁ ଖାଲି ତାକୁ ଟାଇମ୍ ଟେବୁଲ୍ ଖାଇବାକୁ ଦିଏ। ଏବେ 2 ମାସ ତଳେ ତା ଦେହ ଟିକେ ଖରାପ ଥିଲା, ଏଇ ସବୁ ଘା ହେଇଯାଇଥିଲା ଦେହରେ ଟିକେ। ତ ବାବୁ ତାକୁ ପୁରା ମେଡ଼ିସିନ ମାରି ଫାରି ପୁରା ଚିକିଣିଆ କରିଦେଇଥିଲେ, ପୁରା ସୁସ୍ଥ ହେଇଯାଇଥିଲା। କିନ୍ତୁ କ'ଣ କରିବା, ଯେତେ ସୁନ୍ଦର ଦେଖାଯାଉଥିଲା, ଚିକିଣିଆ ହେଇଯାଇଥିଲା, ଚାଲିଗଲା। ସେ ମରିଯିବ ବୋଲି ହିଁ ଏତେ ସୁନ୍ଦର ହେଇଯାଇଥିଲା, ସେଇଟା ସମସ୍ତେ କହୁଛନ୍ତି। ଆଉ ଏଇଟା ବି ସମସ୍ତେ କହୁଛନ୍ତି, ତମ ଘରୁ ଗୋଟେ ବଡ଼ ବିପଦ ଆସିଥିଲା, ଯେଉଁଟାକି ଟମି ମୁଣ୍ଡରେ ଗଲା। ଟମି କହିଲା, କାହିଁ ମୋ ବାବାଙ୍କ ଉପରେ କି ମୋ ମାମାଙ୍କ ଉପରେ କି ଆମ ଫ୍ୟାମିଲି ଉପରେ ସେ ବିପଦ ପଡ଼ିବ, ସେଇଟା ମୋ ମୁଣ୍ଡକୁ ମୁଁ ନେଇଯିବି କହିକି ସେ ତା ମୁଣ୍ଡକୁ ନେଇଗଲା। ଲୋକ ଯେଉଁ କହୁଛନ୍ତି। ଆଉ ସେ ମଲାବେଳେ ତା ବାବାଙ୍କୁ ଦେଖିକି ହିଁ ମଲା। କିନ୍ତୁ ମୋର ଦୁର୍ଭାଗ୍ୟ, ତାକୁ ମୁଁ ଛୋଟରୁ ରଖିଥିଲି। ବେଶୀ କେୟାର ବାବୁ ତାର ନିଅନ୍ତି। ମୁଁ ଖାଲି ତାକୁ ଟାଇମ୍ ଟେବୁଲ୍ ଖାଇବାକୁ ଦିଏ, ନହେଲେ ବାବୁ ଖାଇବାକୁ ବି ହେଲେ ଦିଅନ୍ତି, ଗାଧେଇ ଦିଅନ୍ତି, ତାର ଦେହ ପା ଭଲ ମନ୍ଦ ଯତ୍ନ ନିଅନ୍ତି, ତା ଚୁଟି କୁଣ୍ଡେଇ ଦିଅନ୍ତି। ଯେତେବେଳେ ଚୁଟି ଝଡ଼େ ତାର 6-7 ମାସକୁ ଥରେ, ପୁରୁଣା ଚୁଟି ଝଡ଼ିବ, ନୂଆ ଚୁଟି ହେବ, ତା ଚୁଟି କୁଣ୍ଡେଇ ଦିଅନ୍ତି। ଆଉ ବାଇଚାନ୍ସ ସେ ବସିକି ଖୋଜନ୍ତି, ତା ତ ଟମିର ତ ଟିଙ୍କ ନାହିଁ, ବଟ୍ ସେ ବସିକି ଖୋଜନ୍ତି ତା ଟିଙ୍କ ଫିଙ୍କ, ତାର ବହୁତ କେୟାର ନିଅନ୍ତି। ମୋତେ ଯେତିକି ବାଧିଛି, ତାର କେତେ ଗୁଣ ଅଧିକରେ ଆହୁରି ବାବୁଙ୍କୁ ବାଧିଥିବ ଆପଣ ଭାବନ୍ତୁ। କିନ୍ତୁ ସେ ପୁଅ ପିଲା ବୋଲି ତାଙ୍କ କଷ୍ଟଟା ସେ ସେୟାର କରିପାରୁନାହାନ୍ତି। ମୁଁ ଝିଅ ପିଲା ବୋଲି, ଝିଅ ପିଲାଙ୍କ ହୃଦୟ ଟିକେ ସଫ୍ଟ, ତ।
ତ ମୋ କଷ୍ଟଟାକୁ ମୁଁ କଣ୍ଟ୍ରୋଲ କରିପାରୁନି, ମୋର ଅଟୋମେଟିକ୍ ଲୁହ ବାହାରି ଯାଉଛି। ସମସ୍ତେ କହୁଛନ୍ତି, ହଉ କାନ୍ଦିନି, ମନ ଖରାପ କରନି, ଆଉ ଗୋଟେ କୁକୁର ଆଣିକିନା ରଖିଦେବ। କିନ୍ତୁ ଆଉ ସେଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମନକୁ ଆଉ ସେଇଟା ଆସୁନି, କାହିଁକିନା ଆଉ ଯେଉଁ କୁକୁର ଆସିବ ସେ ଟମି ଭଳିଆ ହେଇପାରିବ କି ନପାରିବ କ'ଣ ଗ୍ୟାରେଣ୍ଟି ଅଛି? ମଣିଷ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ତାପରେ ଏଇ ଯେଉଁ କଷ୍ଟଟା ଆମେ ଏବେ ପାଉଛୁ ନା ଟମି ମରିଗଲା ପରେ, ସେଇ କଷ୍ଟ ଆମେ ଆଉ ଥରେ ପାଇବାକୁ ଚାହୁଁନା। ଯାହାକୁ ମାନେ ସେ ବି କିଛି ବର୍ଷ ପରେ ମରିବ, ତ ଆମେ ଆଉ ସେ କଷ୍ଟ ପାଇବାକୁ ଚାହୁଁନା କି ଆମ ବର୍ତ୍ତମାନ ଟମି ପାଇଁ ଆମ ହୃଦୟରେ ଯେଉଁ ଜାଗାଟା ଅଛି, ସେ ଜାଗାଟା ବି ଆମେ ଆଉ କାହାକୁ ଦେବାକୁ ଚାହୁଁନୁ। ସେଇ ଜାଗାରେ କେବଳ ହିଁ କେବଳ ଟମି ହିଁ ରହିବ, ତା ଛଡ଼ା ଆଉ କେହି ରହିପାରିବେନି। ସେଥିପାଇଁ ଆମେ ଆଉ କାହାକୁ ରଖିବୁନି କି ସେ ଜାଗା ଆଉ କାହାକୁ ବି ଦେବୁନି। ଯେତେବେଳେ ଆମ ପାଇଁ ଖାଇବାକୁ ଆମେ ବାଢ଼ୁ, ଆମେ ଖାଇ ବସିବୁ, ଟମି ସେଇଠି ଥିବ, କିନ୍ତୁ ସେ ଖାଇବା କତିକି ଯିବନି। ସେ ଖଟ ତଳେ ଶୋଇଥିବ, ଆମେ ଖଟ ସାଇଡ଼୍ରେ ବାବୁଙ୍କର ମୋର ଖାଉଥିବୁ। ତାପରେ ବାବୁ ଖାଇସାରିଲା ପରେ ଶ୍ରୀକୁ ନେଇକିନା ଟିକେ ଯିବେ ବାହାରକୁ, ସେ ବାଇକ୍ରେ ଟିକେ ବୁଲିକି ଆସିବ, ତାପରେ ତା ମନ ଖୁସି। ତାପରେ ବାବୁ ତାକୁ ବୁଲେଇକି ଆସେ, ହର୍ନ ମାରେ। ମୁଁ ଯାଇକି ଖାଇବା କଥା ଉଠିକି ତାକୁ ଆଣିକି ଆସିବି, ତମେ ସେମିତି ଖଟ ତଳେ ଶୋଇଥିବ, ଖଟ ତଳେ ଉଠିକି କେଉଁଆଡ଼େ ବି ଯିବନି। ମାନେ ମୋ ଖାଇବା ଥାଳି କତିକି ଟୋଟାଲ ହିଁ ଆସିବନି। ସେ ଯେମିତି ଖଟ ତଳେ ଶୋଇଥିବ, ମୁଁ ଦେଖିକି ଯାଇଥିବି ଯେଉଁ ପୋଜିସନରେ, ଆଇଲା ବେଳକୁ ଦେଖିବି ସେ ସେଇ ପୋଜିସନରେ ଶୋଇଥିବ, ଟୋଟାଲ ଆସେନି। ମାନେ ଏତେ ଗୁଣର କୁକୁର ସେ ମୋର ଥିଲା। ଆଉ ଘରକୁ ଆମର ଯେକୌଣସି ଗେଷ୍ଟ ଆସନ୍ତି, ସେ ଫାଷ୍ଟ ଟିକେ ଭୁକିବ, ତାପରେ ଯେତେବେଳେ ଦେଖିବ ସେ ଆମ ଘରକୁ ଆସିଲେ ହେରି, ଟିକେ ସମୟ ପରେ ସେ ଜାଣିଦେବ ଯେ ହେଉଛନ୍ତି ଆମ ଘରର ଗେଷ୍ଟ। ସେ ଆଉ ଭୁକେନି, କାହାକୁ ଭୁକେନି। ଜଣେ ଗେଷ୍ଟ ଥରେରୁ ଦୁଇଥର ଆମ ଘରକୁ ପଳେଇ ଆସିଲାଠୁ ତାପରେ ସେ ଜାଣିଦେବେ ଯେ ଆମ ଘରର ଗେଷ୍ଟ। ନେକ୍ସଟ ଟାଇମ୍ ସେ ଆସିଲେ ସେ ଆଉ ଭୁକେନି। ତାପରେ ଯେକୌଣସି ଗେଷ୍ଟ ଗଲାବେଳେ ଆମେ ତାଙ୍କ ସାଙ୍ଗରେ ଗେଟ୍ ଯାଏଁ ଯିବୁ, ଆମେ ତ ଗେଟ୍ ଯାଏଁ ଯିବୁ, ଟମି ପୁରା ଅଧା ବାଟ ତାଙ୍କୁ ପଛେ ପଛେ ତାଙ୍କୁ ଯାଇ ଯାଇକା ତାଙ୍କ ପଛେ ଯିବ, ତାଙ୍କୁ ଛାଡ଼ିକି ଆସିବ। ତ କେବଳ ଆମେ ନୁହଁ, ଆମ ଘରକୁ ଯେତେ ଗେଷ୍ଟ ଆସନ୍ତି ସମସ୍ତେ ତାକୁ ଭଲ ପାଆନ୍ତି। ସେମିତି କୁକୁରଟା ହିଁ ସେ ହେଇଥିଲା। ମୁଁ ସବୁବେଳେ ମୋ ବାବୁଙ୍କୁ କୁହେ କି ଆମ ଟମି ହେଉଛି ଗୋଟେ ପୁଣ୍ୟ ଆତ୍ମା। କୌଣସି ଗୋଟେ ଭୁଲ କାରଣରୁ ଅଭିଶାପ ପାଇକି କୁକୁର ଜନ୍ମ ନେଇକି ଆମ ଘରେ ଜନ୍ମ ହେଇଛି। ତ ମୁଁ ସବୁବେଳେ ତାଙ୍କୁ କୁହେ। ଆଉ ଆଜି ସେ ସେ ଅଭିଶାପରୁ ମୁକ୍ତ ହେଇଗଲା। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଯେଉଁ ପୁଣ୍ୟ ଆତ୍ମା ହେଇଛି, ସେ ପୁଣ୍ୟ ଆତ୍ମା ହେଇ ତାକୁ ଶ୍ରୀହରି ତାଙ୍କ ଚରଣ ତଳେ ଜାଗା ଦିଅନ୍ତୁ, ସେ ମୋକ୍ଷ ପାଇଯାଉ। ଏଇଟା ହେଉଛି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା, ତାକୁ ମୋକ୍ଷ ଦେଇଦିଅନ୍ତୁ। ଆଉ ଟମି ପାଇଁ ଠାକୁରଙ୍କ ପାଖରେ ମୁଁ କିଛି ପ୍ରାର୍ଥନା କରିବିନି, ତାକୁ ଖାଲି ମୋକ୍ଷ ଦେଇଦିଅନ୍ତୁ। ଏଇଟା ହେଉଛି ମୋ ଠାକୁରଙ୍କ ପାଖରେ ଗୋଟେ ପ୍ରାର୍ଥନା। ବାସ୍। ତ ଟମିକୁ ଯେଉଁ ରୋଗଟା ହେଇଥିଲା ସେଇଟା ହେଉଛି ରେଭିସ୍। ତ ସେଇ ରୋଗଟାରେ ହେଲେ ଏବେ ଯାହା ଭାବୁଛି ତ ବେଟର୍ ହେଇଛି ତା ଡେଥ୍ ହେଇଯାଇଛି। କାହିଁକିନା ସେଇ ରୋଗଟାରେ ଯାହା ମୁଁ ସର୍ଚ୍ଚ ମାରିକି ଦେଖିଲି, ତା ୟା ପର ଷ୍ଟେପ୍ ଯଦି ସେ ବଞ୍ଚି ଯାଇଥାନ୍ତା, ସେଇଟା ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ହେଇଥାନ୍ତା। ସେଇଟା ମଣିଷ ହଉ କି କୁକୁର ହଉ, ଯିଏ ବି ହଉ, ତାଙ୍କ ପାଇଁ କ୍ଷତିକାରକ। ଯଦି ବି ତା ସେ ବଞ୍ଚି ଯାଇଥାନ୍ତା ଟମି, ତାହେଲେ ସେ ଯେକୌଣସି ଲୋକ ସହ ମଜାକରେ ହଉ କି ଯାହା ଖେଳାଖେଳି କରିଥାନ୍ତା, ତା ଦାନ୍ତ ଯଦି ବାଜି ଯାଇଥାନ୍ତା ବାଇଚାନ୍ସ, ତାହେଲେ ସେ ଲୋକକୁ ବି ରେବିସ୍ ରୋଗ ହେଇଯାଇଥାନ୍ତା। ଆଉ ଯଦି କୁକୁରକୁ ତ ସେ ରୋଗ ହେଲେ ତାର ପ୍ରତିକାର କିଛି ଅଛି, ବଞ୍ଚିଯିବ, ପାଗଳ ହେବ ପଛେ ବଞ୍ଚିଯିବ, କି ଡେଥ୍ ବି ହେଲେ ପ୍ରାୟ 90%ଙ୍କର ଡେଥ୍ ହେଇଯାଉଛି କୁକୁରଙ୍କର, ଆଉ 10%ଙ୍କର ଭଲ ହେଉଛି, ସିଏ ବି ଭଲ ଭଳିଆ ନୁହଁ। ପାରାଲିସିସ୍ରେ ବି କୁକୁର ପଳାଉଛନ୍ତି, ସେ ରୋଗରେ ପାରାଲିସିସ୍ ହେଇଯାଉଛି। ନହେଲେ ଯଦି ବି ଚଲାବୁଲା କରୁଛନ୍ତି, ତାକୁ ବାନ୍ଧିକି ରଖିବାକୁ ପଡ଼ୁଛି, ଖୋଲା ଏକଦମ ଛାଡ଼ି ହେବନି। ଖୋଲା ଛାଡ଼ିଲେ ଅନ୍ୟ କୁକୁରଙ୍କ ସହିତ ଯଦି ଖେଳାଖେଳି କରିବେ, ଦାନ୍ତ କି ନଖ ବାଜିଯିବ, ତାଙ୍କୁ ସେ ରୋଗ ହେଇଯିବ। ନହେଲେ ମଣିଷମାନଙ୍କ ସହିତ ଯଦି ଖେଳିବେ, ଦାନ୍ତ ନଖ ବାଜିଗଲେ ତାଙ୍କୁ ବି ସେ ରୋଗ ହେଇଯିବ। ଆଉ ଯଦି ମଣିଷକୁ ସେ ରୋଗ ହେଇଗଲା ନା, ମଣିଷ ପାଇଁ ସେ ରୋଗର ପ୍ରତିକାର ନାହିଁ। ଯଦି ମଣିଷକୁ ସେ ରୋଗ ହେଇଗଲା, ତାହେଲେ ସେ ମଣିଷଟା ମରିବାଟା ଗ୍ୟାରେଣ୍ଟି। ମୁଁ ଯାହା ସର୍ଚ୍ଚ ମାରିକି ଦେଖିଲି, ଏବେ ମନଟା ତ ଭଲ ଲାଗୁନି ନା। ମୁଁ ସିନା କହୁଛି ହଁ, ସେଇ ସିଚୁଏସନ୍କୁ ଯିବା ଅପେକ୍ଷା ଏଇ ସିଚୁଏସନ୍ରେ ସିଏ ତା ଡେଥ୍ ହେଇଗଲା, ବେଟର୍ ହେଲା। ବାବୁ ବି ମୋତେ ସକାଳେ ବହୁତ ବୁଝେଇକିନା ଯାଇଛନ୍ତି କି ସେମିତି ଥିଲେ ଲୋକ ତାକୁ ବାଡ଼େଇ ବାଡ଼େଇ ମାରିଦେଇଥାନ୍ତେ, ତୁମ ଆଖି ଆଗରେ ତାକୁ ବାଡ଼େଇ ବାଡ଼େଇ ମାରିଥାନ୍ତେ, ତୁମକୁ ୟାଠୁ ଅଧିକ କଷ୍ଟ ହେଇଥାନ୍ତା। ତ ଏବେ ବି ହେଲେ ମୁଁ ସେ ରୋଗର ସବୁ ବିଷୟରେ ସର୍ଚ୍ଚ ମାରିକି ଦେଖିଲି, ତ ମୁଁ ଏବେ ଭାବୁଛି ବେଟର୍ ହେଇଛି ଏଇ ଟାଇମ୍ରେ ମରିଛି, ମାନେ ତାର ଡେଥ୍ ହେଇଯାଇଛି ନା ସିଏ ବେଶୀ କଷ୍ଟ ପାଇଛି ନା ସମସ୍ତଙ୍କୁ କାହାକୁ ବେଶୀ ଶାରୀରିକ କଷ୍ଟ ଦେଇଛି। ଯାହା ମୁଁ ମେଣ୍ଟାଲିଟିରେ ଟିକେ କଷ୍ଟ ପାଇଲି। ଭଗବାନ ତାକୁ ମୋକ୍ଷ ଦେଇଦିଅନ୍ତୁ, ଏଇଟା ତ ମୋ ପ୍ରାର୍ଥନା।
ଆପଣମାନେ ଯଦି ସେ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସର୍ଚ୍ଚ ମାରିକି ଦେଖିପାରିବେ କି ସେ ରୋଗର ସବୁ କ'ଣ କ'ଣ ଅଛି, କେମିତି କୁକୁରକୁ ହେଉଛି, କେମିତି ଯଦି କୁକୁର ସହିତ ମଣିଷର ଟଚ୍ ରହୁଛି ମଣିଷକୁ କେମିତି ହେଉଛି, କୁକୁରକୁ ଯଦି ସେ ରୋଗ ହେଲା ତା'ର କେମିତି ପ୍ରତିକାର, କିନ୍ତୁ ମଣିଷକୁ ରୋଗ ହେଲେ ତା'ର ପ୍ରତିକାର ନାହିଁ, ତା'ର ମଣିଷର ଡେଥ୍ ହେବାଟା ନିହାତି ଗ୍ୟାରେଣ୍ଟି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଏବେ ସେ ଯାଇଛି, ଭଲ ହେଇଛି, ବେଶୀ କଷ୍ଟ ପାଇନି। ସେମିତି ଥିଲେ ତାକୁ ସମସ୍ତେ ଘୃଣା କରିଥାନ୍ତେ। ସିଏ ବି ଯେଉଁ ଲୋକ ସହିତ ଆଟାଚ୍, ସିଏ ବି ଯେଉଁ ଲୋକ ସହିତ ଖେଳାଖେଳି କରିଥାନ୍ତା, ଦାନ୍ତ କି ନଖ ବାଜିଥିଲେ ସେ ଲୋକକୁ ପୁରା ସିଓର ମରିବ। ଯେହେତୁ ସେତେବେଳେ ସିଚୁଏସନ୍ ଆହୁରି ଖରାପ ହେଇଥାନ୍ତା, କାରଣ ମୋରି ଘରେ ସିଏ ରୁହେ, ମୋ ସହିତ ମୁଁ ହଉ କି ମୋ ବାବୁ ହଉ କି ମୋ ସ୍ତ୍ରୀ ହଉ, ଆମମାନଙ୍କ ସହିତ ଖେଳା ବୁଲା କରିଥାନ୍ତା, ତ ସେତେବେଳେ ଆମମାନଙ୍କର ସେଇ ସିଚୁଏସନ୍ ହେଇଥାନ୍ତା। ତ କଥାରେ ଅଛି ନା, ମୋତେ ବାବୁ ଏଇ ଡାଇଲଗ୍ଟା ମାରିଥିଲେ ଆଜି ସକାଳେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ସେ ଟମିକି ନେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଭଲ ପାଇଁ ନେଇଛନ୍ତି। ଏଇଟା ମୋତେ ବାବୁ କହିଥିଲେ, କିନ୍ତୁ ସେତେବେଳେ ମୋତେ ସେଟା ଭଲ ଲାଗିନଥିଲା ସେଇ କଥାଟା। କିନ୍ତୁ ଏବେ ଯେତେବେଳେ ତାକୁ ମୁଁ ସର୍ଚ୍ଚ ମାରିକି ଦେଖୁଛି, କାରଣ ବାବୁ ଏ ରୋଗ ବିଷୟରେ କାଲି ରାତିଠୁ ଜାଣିଲେଣି। ସେ କାଲି ରାତିଠୁ ଯେତେବେଳେ ଏ ରୋଗଟା ଜାଣିଲେ, ସେ ସକାଳକୁ ଟମିର ଡେଥ୍ ହେଇଗଲା। ଆମେ ଜାଣିନଥିଲୁ ତାକୁ ଏ ରୋଗ ହେଇଛି ବୋଲି, ଆମେ ଜାଣିଲୁ ରାତିରେ। ତାର ସବୁ ଲକ୍ଷଣ ଦେଖିକି ଯେତେବେଳେ ଆମେ ସର୍ଚ୍ଚ ମାରିଲୁ, ଏ ରୋଗ ବିଷୟରେ ଜାଣିଲୁ, ଡକ୍ଟରଙ୍କ ସହିତ କଥା ବି ହେଲୁ। ଡକ୍ଟର କହିଲେ, ଡେଥ୍ ହେଲା ପରେ କହିଲେ, ହଉ ଆଣିଥିଲେ ଦେଖିଥାନ୍ତେ କ'ଣ ହେଇଥାନ୍ତା, ବର୍ଷ ତ ମରିଗଲା। ତ ସେଇଟା ସିନା ବାବୁ ସର୍ଚ୍ଚ ମାରିକି ସବୁ ଧ୍ୟାନ ଦେଇଥିଲେ। ସେଇଥିପାଇଁ ମୋତେ ସକାଳେ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯଦି ଠାକୁର ତାକୁ ନେଇଛନ୍ତି ନିଶ୍ଚିତ କିଛି ଭଲ ପାଇଁ ନେଇଛନ୍ତି। ତ ଏବେ ମୁଁ ସର୍ଚ୍ଚ ମାରିକି ସେଇଟା ଯେତେବେଳେ ଦେଖିଲି, ତ ମୁଁ ଜାଣିଲି ବାବୁ ଯାହା କହୁଛନ୍ତି ସତ କଥା। ଯଦି ସେ ଏବେ ନ ଯାଇଥାନ୍ତା, ତାକୁ ଏବେ ଆମେ ହସ୍ପିଟାଲ ନେଇଥାନ୍ତୁ। ଯଦି ଆଜି ନ ମରିଥାନ୍ତା, ସେ ତ ଗ୍ୟାରେଣ୍ଟି ହସ୍ପିଟାଲ ଯାଇଥାନ୍ତା ହିଁ ଯାଇଥାନ୍ତା। ଗୋଟେ କଷ୍ଟଟା ସେ ପରେ ତାକୁ ଆମେ ଆଉ ଘରେ ରଖିବୁ କି? ଯେହେତୁ ମୋ ସେ ଗୋଟେ ଝିଅ ମୋର, ତାକୁ ତ ମୁଁ କୁକୁରର ଜାଗା ଦେଇନଥିଲି, ମୋ ବଡ଼ ଝିଅର ଜାଗା ଦେଇଥିଲି। ସେ ହେଉଛି ମୋ ବଡ଼ ଝିଅ, ଶ୍ରୀ ହେଉଛି ମୋ ସାନ ଝିଅ। ତ ତାକୁ ଗ୍ୟାରେଣ୍ଟି ଆମେ ହସ୍ପିଟାଲ ନେଇଥାନ୍ତୁ। ଅଟୋବାଲାକୁ ବି କଲ୍ କରିଥିଲୁ। ତ ଯଦି ବି ମୁଁ କହୁଛି ଆପଣମାନଙ୍କୁ, ଯଦି ବି ସେ ତାକୁ ଆମେ ହସ୍ପିଟାଲ ନେଇଥାନ୍ତୁ, ସେ ବଞ୍ଚିଥାନ୍ତା, ତ ଏଇଟା ହେଇଥାନ୍ତା, ଭ୍ୟାକ୍ସିନ୍ ନେଇଥାନ୍ତା ସପ୍ତାହକୁ ଗୋଟେ, 7-8ଟା ନେଇଥାନ୍ତା। ତାପରେ ସେ ବାହାରକୁ ଆଉ ଯାଇପାରିନଥାନ୍ତା, ତାକୁ ସବୁବେଳେ ବନ୍ଧା ହେଇଥାନ୍ତା। କାରଣ ସେ ରୋଗରେ ଯଦି କୁକୁର ଭଲ ହେଇଯାଉଛି, ତାହେଲେ ତାକୁ ବାହାରକୁ ଛାଡ଼ିବନି, କାରଣ ତା ଦେହରୁ ରୋଗଟା ଯିବନି। ସେବେ ସିନା ଭଲ ହେଇଯିବ, ବଟ୍ ସେ ତା ଦେହରୁ ଯିବନି, ସେ ରହିବ। ଯେକୌଣସି ମଣିଷ କୁକୁରଙ୍କ ସହିତ ମିଶିବ, ଖେଳିବ, ତା ନଖ ଦାନ୍ତ ବାଜିଗଲା, ତାକୁ ସେ ରୋଗଟା ହେଇଯିବ। ତେଣୁକରି ତାକୁ ବାହାରକୁ ଛଡ଼ା ହେବନି, ବାନ୍ଧିକି ରଖାଯିବ। ଯେହେତୁ ତାପରେ ଟମିକି ଯେହେତୁ ଆମେ ଛୁଆରୁ ବାନ୍ଧିକି ରଖିନୁ, କେବଳ ରାତିରେ ଶୋଇଲା ବେଳେ ସେ ବନ୍ଧା ହୁଏ, ଦିନ ଯାକ ଖୋଲା ରୁହେ। ତ ସେ ଖୋଲାରେ ରହିପାରିନଥାନ୍ତା, ଖାଲି ବୋବେଇଥାନ୍ତା, ବିରକ୍ତ ହେଇଥାନ୍ତା, ଲାଷ୍ଟରେ ରାଗି ଯାଇଥାନ୍ତା। ତ ରାଗି ଯାଇଥିଲେ ସେ ଆମ ଉପରେ ଆଟାକ୍ ନ କଲେ ବି ଆମ ଉପରକୁ ଚଢ଼ିଥାନ୍ତା କି ମୋତେ ଫିଟେଇ ଦିଅ। ସେ ତ ଚଢ଼ିଥାନ୍ତା, ତା ନଖ ବାଜିଥାନ୍ତା ଆମ ଦେହରେ, ତ ଆମକୁ ସେ ରୋଗ ହେଇଥାନ୍ତା। ତ ଯଦି ଛାଡ଼ି ଦେଇଥାନ୍ତୁ ସେ ବାହାରେ, ଆମର କଲୋନୀରେ କେତେ ଛୋଟ ଛୁଆ ଅଛନ୍ତି, କେତେ ମଣିଷ ଅଛନ୍ତି, ତମେ କାହାର ଆଜି ପର୍ଯ୍ୟନ୍ତ କ୍ଷତି କରିନି। ତ ଏତେ ଲୋକ ଅଛନ୍ତି, ବାଇଚାନ୍ସ ଯଦି ବି କାହା ଦେହରେ ତା ନଖ କି ଦାନ୍ତ ବାଜି ଯାଇଥାନ୍ତା, ତାଙ୍କୁ ସେ ରୋଗ ହେଇଥାନ୍ତା। ଯଦି କେଉଁ କୁକୁରକୁ ବି ହେଲେ ସେ କାମ ଲାଗିଥାନ୍ତା, ତାଙ୍କୁ ବି ସେ ହେଇଥାନ୍ତା। ଏବେ ବି ମୁଁ କହିପାରୁନି ଆମ କଲୋନୀରେ ଯେତେ ସବୁ କୁକୁର ଅଛନ୍ତି ତାଙ୍କୁ ସେ ରୋଗ ହେଇନି ବୋଲି, କାହିଁକିନା ଆମ ଟମି ପ୍ରତ୍ୟେକ କୁକୁରଙ୍କ ସହିତ ଖେଳେ। ମେ ବି ତାଙ୍କ ସହିତ ଖେଳିଲା ବେଳେ ଦାନ୍ତ ନଖ ବାଜିଥାଇପାରେ, କି ସେ କୁକୁରମାନଙ୍କ ଭିତରୁ କାହାକୁ ଯଦି ସେ ରୋଗ ହେଇଥିବ, ଟମି ତାଙ୍କ ସହ ଖେଳିଲା ବେଳେ ତାଙ୍କଠୁ ଟମି କତିକି ଆସିଥାଇପାରେ, ଏମିତି କିଛି ବି ହେଇଥାଇପାରେ। ଛାଡ଼ନ୍ତୁ, ଜୀବନ ତ ଗୋଟେ ଦୁଃଖ ଆସିନଥିଲା ଆସିଲା, ସେଇଟା ମୋ ପାଇଁ ଅସହନୀୟ ହେଇଯାଉଛି। ମାନେ ଏତେ ଟେନସନ୍ରେ ମୁଁ ଷ୍ଟ୍ରେସ୍ ନେଇ ମାନେ କାନ୍ଦିବା ପାଇଁ ମୋ ଆଖି, ନାକ, ମୁଣ୍ଡ ସବୁ କ'ଣ ହେଇଛି ଆପଣ ଦେଖୁଥିବେ। ନାକ, କାନ, ଦାନ୍ତ, ଆଖି, ଏ ମୁଣ୍ଡ, ଟିକିଲି ପାଖ, ଏଇ ଦି ସାଇଡ଼, ଟୋଟାଲ ମୁଣ୍ଡ ମୁଁ ମାନେ କହିବାକୁ ଗଲେ ଏଇ ବେକଠୁ ମୁଣ୍ଡ ଟୋଟାଲ ସବୁ ପେନ୍ ହେଉଛି। କାନ୍ଦି କାନ୍ଦି ମୋ ସବୁ ଶିର ପେନ୍ ହେଉଛି। ମୁଁ ଏବେ ବାବୁଙ୍କୁ କଲ୍ କରିଥିଲି, ତମେ ଜଲ୍ଦି ପଳେଇ ଆସିବ, ମୋତେ ଭଲ ଲାଗୁନି। ବାବୁ କହିଲେ, ତମେ ଜମା ଷ୍ଟ୍ରେସ୍ ନିଅନି, ତମେ ଟିକେ ଶୋଇପଡ଼। ମୁଁ କହିଲି, ଶୋଇବି କେମିତି, ମୋ ମୁଣ୍ଡର ପ୍ରତ୍ୟେକଟି ପାର୍ଟ ପେନ୍ ହେଉଛି। ବାବୁ କହିଲେ, ତମେ କାନ୍ଦି କାନ୍ଦି ସବୁ ସେମିତି ପେନ୍ ହେଉଛି, ତମେ କାନ୍ଦନି। ତ କ'ଣ କରିବି, ଯେହେତୁ ମୋର ଗୋଟେ ଝିଅ ଥିଲା, ଆଉ ମୁଁ ମିସ୍ ତ ତାକୁ କରିବି ନା, ବହୁତ ମିସ୍ କରିବି। କେବେ ଏବେ ନୁହଁ, ପ୍ରତ୍ୟେକ ଦିନ ତାକୁ ମିସ୍ କରିବି, ଆଉ ତା ଜାଗା ମୁଁ କାହାକୁ ଦେଇପାରିବିନି।
ଶ୍ରୀମା ଉଠିଲା, ଶ୍ରୀମା ଶୋଇକି ଉଠିଲା, ଖଟରେ ଏମିତି ହାତ ଦେଲା, ତଳକୁ ଗଲା, ଏମି ଏମି ଏମିତି ଡାକିଲା, ମତେ ଭାରି ଦୁଃଖ ଲାଗିଲା। ସେ ସବୁବେଳେ ଶୋଇକି ଉଠିଲେ ସାଙ୍ଗ ହେଇକି ଟମିର ତାର ପଦାକୁ ଯାଆନ୍ତି ନା, ସେ ଜାଣିଛି ଏମି ତଳେ ଶୁଏ, ଏଇ ଖଟରେ ହାତ ଦେଇଦେଲା, ତଳକୁ ଅନେଇଲା, ଏମି ଏମି। ତାର ଅଭ୍ୟାସ ହେଇଯାଇଛି ନା, ଶୋଇକି ଉଠିଲେ ଟମିର ତାର ପଦାକୁ ଯିବା ଯାଆନ୍ତି। କାଇଁ ଲୋ ମା, ଆମ ଏମି କାଇଁ? ଡାକିଲୁ ଏମିକି, ଡାକେ। ଏ ଟମି ଡାକେ। ଆମ ଘରେ ଲୋ ମା ଟମି ଡାକ ସବୁଦିନ ପାଇଁ ବନ୍ଦ ହେଇଗଲା। କେଡ଼େ ବଡ଼ ପାଟିରେ ମୁଁ ଡାକିବି, ଏ ଟମି ଆଇଲୁ।
ଗୋଟେ ନାଁ ପଳେଇଲା ନା।